ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ପ୍ରଭୁ ଶ୍ରୀରାମଚନ୍ଦ୍ର ଚିଟାଉ ମାଧ୍ୟମରେ ଲକ୍ଷ୍ମଣଙ୍କ ପାଖକୁ ପଠେଇଦେଲେ। କହିଲେ, ବାବୁ ଲକ୍ଷ୍ମଣରେ, ଛୋଟବେଳୁ ସ୍ୱେଚ୍ଛାଚାରିଣୀ ସୂର୍ପଣଖାର କେହି ବ୍ୟବସ୍ଥା କରିପାରି ନାହାନ୍ତି। କାମାନ୍ତକ ସ୍ନାୟୁକୁ ନିୟନ୍ତ୍ରଣ କରିବାର ବ୍ୟବସ୍ଥା ବୋପା ମା ବି ତାର କରିପାରି ନାହାନ୍ତି। ତେଣୁ ବାବୁ ଲକ୍ଷ୍ମଣରେ, ଆମ ସୃଷ୍ଟିର ନାରୀଟିଏ ସ୍ୱେଚ୍ଛାଚାରିଣୀ ହେଇଯାଇଛି, ନାରୀର ମର୍ଯ୍ୟାଦାକୁ ଉଲ୍ଲଂଘନ କରୁଛି। ତେଣୁ ସୂର୍ପଣଖାର ନାକ କାନରେ ତୁ ଶିରି ପ୍ରଦାନ କରରେ ଲକ୍ଷ୍ମଣ। ବାବୁ, ନାକ ଶିରି ଦାନ ଯୋଗ୍ୟ ଯଶାକୁ। ତେଣୁ ସଜନ ବୃନ୍ଦ, ଏ କଥାକୁ କେଡ଼େ ସୁନ୍ଦର ଭାବରେ ମହର୍ଷି ବାଲ୍ମୀକି ତାଙ୍କ ସଂସ୍କୃତ ରାମାୟଣର ବାଳକାଣ୍ଡ 36 ସଂଖ୍ୟା ଶ୍ଲୋକରେ ଉଲ୍ଲେଖ କରିଛନ୍ତି। କହିଲେ, ତେନ ଚୈତ୍ରେଇବ ବସତା ଜନସ୍ଥାନ ନିବାସିନୀ ବିରୂପିତା ସୂର୍ପଣଖା ରାକ୍ଷସୀ କାମରୂପିଣୀ। କାମ ପ୍ରବଣତାର ମୂର୍ତ୍ତିମନ୍ତ ପ୍ରତୀକ ରାକ୍ଷସୀ ସୂର୍ପଣଖାକୁ ବିରୂପ କରିଦେଲେ ପ୍ରଭୁ। କ'ଣ ବିରୂପ କରିଦେଲେ? ମାନେ ବିଶେଷ ରୂପ ଦେଲେ। ପୂର୍ବବର୍ତ୍ତୀ ଚରିତ୍ରର ଶୋଧନ କରି ତା ଜୀବନକୁ ନୂତନ ରୂପ ଦେଲେ। ଲୋକ ତ ଅନେକ ପ୍ରକାର ବ୍ୟାଖ୍ୟା କରୁଛନ୍ତି। ଆପଣମାନେ ଭକ୍ତିଭୂଷଣ ତୁଳସୀ ଦାସଙ୍କର ଶ୍ରୀରାମଚରିତ ମାନସ ବି ଦେଖନ୍ତୁ। ସୂର୍ପଣଖା ପ୍ରସଙ୍ଗରେ ନାକ କାନ ଜାଗାରେ କେଉଁ କେଉଁ ଶବ୍ଦ ସବୁ ବ୍ୟବହାର ହେଇଛି କହିଲେ କ'ଣ କହୁଛନ୍ତି? ଆଉ ଗୋଟେ କଥା ଏଠାରେ ଭୁଲିଗଲି, ପ୍ରସଙ୍ଗ କ୍ରମରେ ସେଟା ଅବଶ୍ୟ ରହିଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚିଟାଉ ଦେଖିକିରି ସୂର୍ପଣଖା ଲକ୍ଷ୍ମଣକୁ ଦେଲେ। ଲକ୍ଷ୍ମଣ ତାକୁ ଅପମାନ ଦେଇ କ'ଣ କହିଲେ ଜାଣିଛ? ତୋତେ ବିବାହ କରିବା ଅର୍ଥ ସାରା ଜୀବନ ପାଇଁ ଲାଜ ସରମକୁ ସଂକଳ୍ପ କରି ତ୍ୟାଗ କରିବା। ସୂର୍ପଣଖା କହିଲା, ମୁଁ କୋଉ ଘରର ଝିଅ ଜାଣିଛ? ମୁଁ ବିଶ୍ରବା ଋଷିଙ୍କ ଝିଅ, ମହାବଳୀ ରାବଣ କୁମ୍ଭକର୍ଣ୍ଣର ଭଉଣୀ। ତୁମେ ରାଜା ପୁଅ, ମୁଁ ବି ରାଜା ଝିଅ। ପ୍ରସ୍ତାବ ତ ମନ୍ଦ ନୁହେଁ, ପ୍ରତ୍ୟାଖ୍ୟାନ କରୁଛ କାହିଁକି? ଲକ୍ଷ୍ମଣ କହିଲେ, ତୋର ବଂଶ ପରମ୍ପରା କୂଳ ମର୍ଯ୍ୟାଦା ସମ୍ପର୍କରେ ମୋତେ ଭଲ କରି ଜଣା। ମୁଁ ଜାଣିଛି ତୋ ବଂଶ ପରମ୍ପରା ଅଛି। ତୁ କିନ୍ତୁ ହଉଛୁ ସେ କୂଳର କଳଙ୍କିନୀ। ବାପା ମା ଭାଇ ବନ୍ଧୁ ସିନା ବିବାହ ପ୍ରସ୍ତାବ ନେଇ ଆସନ୍ତି, ଝିଅ ଗୋଟେ କେବେ ନିଜର ବିବାହ ପ୍ରସ୍ତାବ ନିଜେ ନେଇକରି ଆସେ? ହାଁ, ତୋ ବଂଶ ପରମ୍ପରା ଠିକ ଅଛି, ତୋ କୂଳ ମର୍ଯ୍ୟାଦା ଠିକ ଅଛି, ହେଲେ ସେ ବଂଶର ଅଂଶ ହେଇ ତୁ ଠିକ ନହୁ। ସୂର୍ପଣଖା ଅତି ମାତ୍ରାରେ କ୍ରୋଧିତ ହେଇ ଶ୍ରୀରାମଙ୍କ ପାଖକୁ ଆସି ତାର ଭୟଙ୍କର ରୂପ ଦେଖାଇଲା। କାମରୁ କ୍ରୋଧ ଜାତ ହୁଏ, ଜାଣିଛ ନା? କାମନା ପୂର୍ଣ୍ଣ ନହେଲେ କ୍ରୋଧ ଜାତ ହୁଏ। କାମନା ପୂର୍ଣ୍ଣ ନ ହେବାରୁ ସୂର୍ପଣଖା ଅଗ୍ନି ଶର୍ମା ହେଇ ସୀତାଙ୍କୁ ଆକ୍ରମଣ କଲା। ବୁଝିପାରୁଛନ୍ତି ନା କଥା? ଆଚ୍ଛା, ଗୋଟେ ବିଚାରଯୋଗ୍ୟ କଥା। ଶ୍ରୀରାମ ଲକ୍ଷ୍ମଣ ଦୁହେଁ ସୂର୍ପଣଖାକୁ ପ୍ରତ୍ୟାଖ୍ୟାନ କଲେ, ଅପମାନ ଦେଲେ। ସୂର୍ପଣଖା ଶ୍ରୀରାମ ଲକ୍ଷ୍ମଣକୁ ବରଂ ଆକ୍ରମଣ କରିବା କଥା, ତାଙ୍କୁ ଆକ୍ରମଣ ନ କରି ମାତା ଜାନକୀଙ୍କୁ ଆକ୍ରମଣ କଲେ କାହିଁକି? ପ୍ରତୀକାତ୍ମକ ଭାବ କ'ଣ ରହିଛି ଶାସ୍ତ୍ରର ତତ୍ତ୍ୱଭିତ୍ତିକ କଥା। ଆମ ତ୍ୟାଗବାଦର ସଂସ୍କୃତିରେ ଯଦି କେବେ କେହି ଭୋଗ କରିବା ପାଇଁ ପାଗଳ ହୁଏ, ତେବେ ତା ଭିତରୁ ପ୍ରଥମେ ଭକ୍ତି ନଷ୍ଟ ହେଇଯାଏ। ମାତା ଜାନକୀ ହେଉଛନ୍ତି ଭକ୍ତିର ଜୀବନ୍ତ ମୂର୍ତ୍ତି। କାମ ପ୍ରବଣ କାମାନ୍ଧ ଦୁର୍ଜନ ମାନେ ସବୁବେଳେ ଭକ୍ତିକୁ ନଷ୍ଟ କରିଦିଅନ୍ତି ନିଜ ଭିତରୁ, ଆଉ ସମାଜରୁ ବି ଭକ୍ତିର ଶକ୍ତିକୁ ନଷ୍ଟ କରିବା ପାଇଁ, କମ କରିଦେବା ପାଇଁ ଉଦ୍ୟମ କରନ୍ତି। ସଭ୍ୟତା ସଂସ୍କୃତିକୁ ନଷ୍ଟ କରିବାର ଚେଷ୍ଟା କରନ୍ତି ଦୁର୍ଜନ ମାନେ, କାମାନ୍ଧ ମାନେ। ହେଲେ ସର୍ବଦା ଭକ୍ତିକୁ ପରମାତ୍ମାଙ୍କର ଶକ୍ତି ସୁରକ୍ଷା ଦିଏ। ସୂର୍ପଣଖା ତାର ତାମସିକ ପ୍ରବୃତ୍ତିର ପ୍ରାବଲ୍ୟତା ପ୍ରଦର୍ଶନ କରିଦେଲା। ରାକ୍ଷସୀ ରୂପ ଧାରଣ କରି ବିକଟାଳ ଚିତ୍କାର କଲା। ଏତିକି ବେଳେ ରୋଗୀର ପ୍ରକୃତ ଡାକ୍ତର ଲକ୍ଷ୍ମଣ କଣ କଲେ? ଲକ୍ଷ୍ମଣ ଅତି ଲାଘବ ସୋ ନାକ କାନ ବିନୁ କିନି, ତାକେ କର ରାବଣ କହୋ ମନ ଚୁନୋତି ଦିନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସୀତାପତି ରାମଚନ୍ଦ୍ର ଜି କି। ସୂର୍ପଣଖାକୁ ଲକ୍ଷ୍ମଣ ବିନା ନାକ କାନ କରିଦେଲେ। ପୁଣି ଲେଖା ହେଇଛି ଅତି ଲାଘବ, ଲକ୍ଷ୍ମଣ ଅତି ଲାଘବ ସୋ। କଣ ତା ମାନେ ଅତି ଲାଘବ? ଏଥିରୁ ଜଣା ପଡ଼ିଲା ସେ ନାକ କାନକୁ ଛୋଟ କରିଦେଲେ। ଯିଏ ବୁଝିବା କଥା ବୁଝିବେ, କଥାର ମର୍ମ ବଡ଼ ଗହନ, ବୁଝିପାରୁଛନ୍ତି? ଗୋପନ ରହସ୍ୟ ଏଥିରେ ଲୁଚି ରହିଛି। ଭଗବାନ ଶରୀରରେ ନାକ କାନ କାହିଁକି ଦେଇଛନ୍ତି? ନାକ ଦ୍ୱାରା ଶୁଙ୍ଘିବା କାମ, କାନ ଦ୍ୱାରା ଶୁଣିବା କାମ, ହଁ କି ନାହିଁ? ଲକ୍ଷ୍ମଣ ସୂର୍ପଣଖାକୁ ବିନା ନାକ କାନ କରିଦେବା ଅର୍ଥ କ'ଣ? ଶ୍ରବଣ ଶକ୍ତି ଆଗ।
ଆଘ୍ରାଣ ଶକ୍ତିକୁ ହରଣ କରିନେଲେ। କ'ଣ କହୁଛନ୍ତି? ବିହର କାନନକର ଆଲିଙ୍ଗନକୁ କ'ଣ ତେବେ ହରଣ କରିନେଲେ? ନାକ କାନରୁ କ'ଣ ହରଣ? ଶ୍ରବଣ ଶକ୍ତି, ଆଘ୍ରାଣ ଶକ୍ତି। ସୂର୍ପଣଖା ଆଉ ଶୁଣି ପାରିଲାନି, ଶୁଙ୍ଘି ପାରିଲାନି, ସେମିତି ହେଇନି। ତେବେ କ'ଣ ଲାଘବ କଲେ ଲକ୍ଷ୍ମଣ? କଥାର ମର୍ମ ବୁଝନ୍ତୁ। କେଉଁଥିରୁ ବିନା ବା ବ୍ୟତୀତ କରିଦେଲେ? ନାକ କାନରେ ଥିବା କାମ ଶକ୍ତିକୁ ଛଡ଼େଇ ନେଲେ ଲକ୍ଷ୍ମଣ।
ହରି ହରି ବୋଲ।
ଯାହାକୁ ଦେଖି ରାବଣ ଯୁଦ୍ଧର ଆହ୍ୱାନ ପାଇବ ବୋଲି ଲେଖା ହେଇଛି, ତାକେ କର ରାବଣ କହ ମନଉ ଚୁନତି ଦିନି। ଯୁଦ୍ଧର ଆହ୍ୱାନ ପାଇବ ଦେଖିକିରି। ୟାର ମାନେ ବି ବହୁତ ଅଲଗା, ଜାଣିଛନ୍ତି କ'ଣ କହୁଛନ୍ତି? ଏ ଧରାପୃଷ୍ଠକୁ ପ୍ରଭୁ ଆସିଛନ୍ତି ମାନବ ଦେହରେ କ'ଣ ପାଇଁ? ଲୀଳା କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ। ରାବଣ ଦେଖୁ ଦେଖୁ ବୁଝିଯିବ, ମୋ ଭଉଣୀର ଏତେ ବଡ଼ କ୍ରିୟା କରିପାରିଲା କି ଆମେ ଯୋଉଟା କରିପାରିନଥିଲୁ। ମହାଜ୍ଞାନୀ ରାବଣର ଉପଲବ୍ଧି ହେବ, ସୂର୍ପଣଖାକୁ କାମ ବୈରାଗୀ ସଜେଇବା ବ୍ୟକ୍ତି ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ହେଇପାରିବେ ନାହିଁ। ଜୟ ବିଜୟଙ୍କ ଅଭିଶାପ କଥା ବୁଝିପାରୁଛନ୍ତି ନା କଥା? ରାବଣ କୁମ୍ଭକର୍ଣ୍ଣ ତ ସ୍ୱର୍ଗର ଦ୍ୱାରପାଳ ଜୟ ବିଜୟ ନା, ସେ ଅଭିଶାପ ପାଇଛନ୍ତି। ତେଣୁ ରାବଣ ବୁଝିଯିବ, ପ୍ରଭୁ ଆସିଗଲେ, ଗୋଟିଏ ଜନ୍ମରୁ ମୁଁ ରାକ୍ଷସ ଜନ୍ମରୁ ପାରି ହେଇଯିବି। ପ୍ରଭୁ ତାଙ୍କ ମର୍ତ୍ତ୍ୟ ଆଗମନର ସୂଚନା ମୋତେ ପଠେଇଛନ୍ତି। ନାକ କାନ ଛିଦ୍ର କରିବା ପ୍ରସଙ୍ଗରେ ପୁଣି ଶବ୍ଦ କ'ଣ ପ୍ରୟୋଗ ହେଇଛି ଜାଣନ୍ତି? ବାଲ୍ମୀକି ରାମାୟଣ ଅରଣ୍ୟକାଣ୍ଡ 18ତମ ସର୍ଗ, 18ତମ ସର୍ଗର 21 ନମ୍ବର ଶ୍ଲୋକ କ'ଣ କହିଛନ୍ତି ମହାକବି ବାଲ୍ମୀକି? ଇତି ଉକ୍ତ ଲକ୍ଷ୍ମଣସ୍ତସ୍ୟାଃ କ୍ରୁଧୋ ରାମସ୍ୟ ପସତଃ ଉଦ୍ଧୃତ୍ୟ ଖଡ୍ଗଂ ବିଚ୍ଛେଦ କର୍ଣ୍ଣନାସଂ ମହାବଳଃ। ଶ୍ରୀରାମଚନ୍ଦ୍ରଙ୍କ କଥା ଶୁଣିଲା ପରେ ମହାବଳୀ ଲକ୍ଷ୍ମଣ କ୍ରୋଧଯୁକ୍ତ ହୋଇ ଖଡ଼ଗରେ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କଲେ। ଆଚ୍ଛା, ଶାସ୍ତ୍ର ପୁରାଣରେ ବ୍ୟବହାର ହୋଇଥିବା ଶବ୍ଦ ବାକ୍ୟକୁ ଅନେକ ଜ୍ଞାନୀ ପଣ୍ଡିତମାନେ ନିଜ ନିଜର ଦୃଷ୍ଟିଭଙ୍ଗୀରେ ବ୍ୟାଖ୍ୟା କରିଛନ୍ତି। ଏହି ଶ୍ଲୋକରେ ଖଡ଼ଗ ଶବ୍ଦ ବ୍ୟବହାର ହେଇଛି, ବିଚ୍ଛେଦ ଶବ୍ଦ ବ୍ୟବହାର ହେଇଛି। ସାଧାରଣ ଭାବରେ ଯେ କେହି ଏହାର ଅର୍ଥବାଦ କରିବେ ଯେ ଖଡ଼ଗ ଦ୍ୱାରା ତ ଲକ୍ଷ୍ମଣ ସୂର୍ପଣଖାର ନାସାକର୍ଣ୍ଣକୁ ଛେଦନ କରିଥିଲେ, ଆଉ କ'ଣ? ହେଲେ ଗୋଟିଏ କଥା ମନେ ରଖିବେ, ଭଗବାନ କାହାକୁ ମାରନ୍ତି ନାହିଁ, ତାରନ୍ତି। ଭଗବାନ ଅସୁନ୍ଦରକୁ ସୁନ୍ଦର କରନ୍ତି, ସୁନ୍ଦରକୁ ଅସୁନ୍ଦର କରନ୍ତି ନାହିଁ। ଏହା ତାଙ୍କର ମର୍ଯ୍ୟାଦା। ଭଗବାନ କାହାର ଦୁଃଖର କାରଣ ସାଜନ୍ତି ନାହିଁ, ଭଗବାନ ସମସ୍ତଙ୍କର ସୁଖଦାତା। ରାମଚରିତ ମାନସରେ ଲେଖା ହେଇନି କିଏ କଥା? ମୁନି ପଦ, ଯେତେବେଳେ ଜନକପୁରୀକି ଯାଇଛନ୍ତି କିଏ, ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହିତ, କହିଲେ ମୁନି ପଦ କମଲ ବନ୍ଦି ଦৌ ଭ୍ରାତା, ଚଲେ ଲୋକ ଲୋଚନ ସୁଖଦାତା। ତ୍ରିଲୋକର ସ୍ୱର୍ଗ ମର୍ତ୍ତ ପାତାଳ ତ୍ରିଲୋକର ସୁଖଦାତା ହେଉଛନ୍ତି କିଏ? ପ୍ରଭୁ ରାମଚନ୍ଦ୍ର। ସେ ସୂର୍ପଣଖାକୁ ଦୁଃଖ ଦେବେ ନାକ କାନ କାଟି ଦେଇକିରି? ହଁ, ପ୍ରଭୁ ପରା ସକଳ ଲୋକ ଲୋଚନର ସୁଖଦାତା। ପୁଣି ଲେଖା ଅଛି, କହିଲେ ଭୟ ସବ ସୁଖୀ ଦେଖି ଦৌ ଭ୍ରାତା, ବାରି ବିଲୋକନ ପୁଲକିତ ଗାତା, ଶ୍ୟାମ ଗୌର ମୃଦୁ ବୟସ କିଶୋରା, ଲୋଚନ ସୁଖଦ ବିଶ୍ୱଚିତ୍ତ ଚୋରା। ପ୍ରଭୁଙ୍କ ଚରିତ୍ର କ'ଣ ସ୍ୱଭାବ? ପ୍ରଭୁ ହେଉଛନ୍ତି ସମସ୍ତଙ୍କର ମଙ୍ଗଳକାମୀ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଶାସ୍ତ୍ର ପୁରାଣ ଉପରେ ଥାଏ ଧୂଆଁ, ଭିତରେ ଥାଏ ନିଆଁ। ଧୂଆଁ ହେଉଛି ତଥ୍ୟ, ନିଆଁ ହେଉଛି ତତ୍ତ୍ୱ। ତଥ୍ୟ ତୁଣ୍ଡ ବାଇଦରେ ଭିନ୍ନ ଭିନ୍ନ ହୋଇଯାଏ, ତିନି ତୁଣ୍ଡରେ ଛେଳି କୁକୁର, ହେଲେ ତତ୍ତ୍ୱ ଅପରିବର୍ତ୍ତନୀୟ। ଲକ୍ଷ୍ମଣ ହାତରେ ତ ଧନୁତୀର ଥିଲା, ତାଙ୍କ ହାତରେ ଖଡ଼ଗ କୋଉଠି ଥିଲା? ତେବେ ବାଲ୍ମୀକି ଋଷି ଖଡ଼ଗ ଶବ୍ଦ କାହିଁକି ବ୍ୟବହାର କଲେ? ଖଡ଼ଗ ଶବ୍ଦର ଅର୍ଥ ଏଠି ଜ୍ଞାନ ଖଡ଼ଗ, ବୁଝିପାରୁଛନ୍ତି? ନିଜର ଜ୍ଞାନ ବଳରେ ସୂର୍ପଣଖାର ଅଶାଳୀନ ଆଚରଣରେ ସୁଧାର ଆଣିବାକୁ କଥା ଜାଣିପାରିଲେ ସର୍ବଲକ୍ଷଣ ଯୁକ୍ତ ଲକ୍ଷ୍ମଣ। ବୁଝିପାରୁଛ କଣ କହୁଛନ୍ତି? ନାସାକର୍ଣ୍ଣରୁ ଯୌନ ପ୍ରବଣତା ଭାବକୁ ବିଚ୍ଛେଦ କରିଦେଲେ, ଛେଦନ କରିଦେଲେ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଚକ୍ରରେ ବେକ କାଟିବା କଥା ଲେଖା ହେଇନି ବିଲକୁଲ। ଚକ୍ରରେ ଛେଦନ୍ତି ଆରତ। ତେବେ ଆରତକୁ ସିଏ ଛେଦନ କରନ୍ତି, ମାନେ ଜନତା ଜନାର୍ଦ୍ଦନଙ୍କର ଆର୍ତକୁ ମର୍ଦ୍ଦନ କରନ୍ତି ବୋଲି ତାଙ୍କ ନାଁ ଜନାର୍ଦ୍ଦନ। ଅର୍ଥବାଦ କେତେ ପ୍ରକାରର ହଉ, ଯେତେ ପ୍ରକାରର ହଉ, ମୋଟାମୋଟି ଭାବରେ ଧାରଣା ରଖିବା ଉଚିତ, ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସିଏ ସର୍ବଦା ମର୍ଯ୍ୟାଦା ରକ୍ଷା ହେବା ଭଳି କର୍ମ କରନ୍ତି। ତେଣୁ ସୂର୍ପଣଖା ଗୋଟିଏ ନାରୀ, ନାରୀର ମର୍ଯ୍ୟାଦାକୁ ଉଲ୍ଲଂଘନ କରି ଲଜ୍ଜାବିହୀନ ହୋଇ ପରପୁରୁଷକୁ, ବିବାହିତ ପୁରୁଷକୁ କାମାନ୍ଧ ହୋଇ ପ୍ରେମ ନିବେଦନ କରୁଛି। ପ୍ରଭୁ ତାଙ୍କର ସୃଷ୍ଟିର ରକ୍ଷାକାରୀ, ନାରୀର ମର୍ଯ୍ୟାଦା ରକ୍ଷା ହେଲା ଭଳି ସୂର୍ପଣଖା ପାଇଁ ସିଏ ବ୍ୟବସ୍ଥା କରିଦେଲେ। ଲକ୍ଷ୍ମଣ ଶ୍ରୀରାମ ପ୍ରଭୁଙ୍କର ଇଙ୍ଗିତକୁ ବୁଝିପାରି ପଥରରେ ଦାଢ଼ କରୁଥିଲେ ସରକୁ, ସରମୁନରେ ସୂର୍ପଣଖାର ନାସାକର୍ଣ୍ଣକୁ ଛିଦ୍ର କରିଦେଲେ। ତ୍ରେତୟା ସଂସ୍କୃତିର କଥାର ପ୍ରବାହ କଳି ସଂସ୍କୃତି ପର୍ଯ୍ୟନ୍ତ ପ୍ରଲମ୍ବିତ ହେଇ ଆଜି ବ୍ୟାଖ୍ୟାରେ ଭିନ୍ନତା ପ୍ରବେଶ କରି ଯାଇଛି। ବୁଝିପାରିଲ? ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ ଲେଖିଦେଲେ ପରା, ନେମାଳ ପଦ୍ମବନର ପ୍ରଚଣ୍ଡ ପ୍ରତିଭା ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଜ୍ଞାନୀ ସିନା ଜାଣେ ଜ୍ଞାନର ମହତ, ଅଜ୍ଞାନ ଜାଣିବ ନାହିଁ। ମଲ୍ଲିକା କୁସୁମ ଗନ୍ଧ ଜାଣେ ନାସା, ନୟନ ଜାଣିବ କାହିଁ।
ମଲ୍ଲିକା କୁସୁମ ଗନ୍ଧ ଜାଣେ ନାସା, ନୟନ ଜାଣିବ କାହିଁ।
ମଲ୍ଲି ଫୁଲ ଫୁଟିଲେ ନାକ ସିନା ବାସନା ବାରିବ, ଆଖି କ'ଣ ବାସନା ବାରି ପାରିବ? ତେଣୁ ଶାସ୍ତ୍ର ପୁରାଣ ଯେତେ ଲେଖା ହେଇଛି, ଉପର ଠାଉରିଆ ଅର୍ଥକୁ ବୁଝିବେ ଉପରେ ଭାସିବା ଲୋକମାନେ, ଜ୍ଞାନୀମାନେ ଭିତର ତତ୍ତ୍ୱକୁ ବୁଝନ୍ତି। ବୁଝିପାରିଲେ? ଅଜ୍ଞାନମାନେ ଜାଣି ନପାରି ବାସ୍ତବ ସତ୍ୟକୁ ବିଭିନ୍ନ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ସମ୍ପର୍କରେ। ବୁଝିପାରିଲେ? ଆଉ ଜ୍ଞାନୀମାନେ ନିଜ ନିଜ ଅନୁଭବ ଅନୁସାରେ ବି ବ୍ୟାଖ୍ୟା କରୁଛନ୍ତି। ତେଣୁ ବିଭିନ୍ନତା ରହୁଛି, ମତ ବ୍ୟକ୍ତ କରୁଛନ୍ତି ଭିନ୍ନ ଭିନ୍ନ ଭାବରେ। ଶଙ୍କର ଭଗବାନ କିନ୍ତୁ ମାତା ପାର୍ବତୀଙ୍କୁ କହିଥିଲେ, କ'ଣ କହିଥିଲେ? କହିଲେ, ତଦପି ସନ୍ଥ ମୁନି ବେଦ ପୁରାଣ, ତଦପି ସନ୍ଥ ମୁନି
ବେଦ ପୁରାଣ,
ଯଶ କଛୁ କହଇ ସ୍ୱମତି ଅନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି କି ସଜନ ବୃନ୍ଦ କ'ଣ କହିଲେ?
ଜୟ।
କହିଲେ, ତଦପି ସନ୍ଥ ମୁନି ବେଦ ପୁରାଣ, ଯଶ କଛୁ କହଇ ସ୍ୱମତି ଅନୁମାନ। ସନ୍ଥ ମୁନି ଋଷି ଶାସ୍ତ୍ର ପୁରାଣରେ ଯାହା ସବୁ କହିଛନ୍ତି, ସମସ୍ତେ ନିଜ ନିଜ ବୋଧ ଶକ୍ତି ଅନୁସାରେ, ନିଜ ନିଜର ଅନୁଭବ ଅନୁସାରେ ମତ ବ୍ୟକ୍ତ କରିଛନ୍ତି ପ୍ରଭୁଙ୍କ ସମ୍ପର୍କରେ। ପ୍ରକୃତ ଗୁରୁଙ୍କର ଆଶ୍ରିତ ନହେଲେ ଶାସ୍ତ୍ର ପୁରାଣର ପ୍ରକୃତ ସତ୍ୟକୁ ଜାଣିପାରିବ ନାହିଁ। ଯିଏ ବାସ୍ତବରେ ସଦ୍ଗୁରୁଙ୍କର ଆଶ୍ରିତ, ସିଏ ବାସ୍ତବ ଅର୍ଥକୁ ବାହାର କରିପାରିବ। ବୁଝିପାରିଲେ କଥା ସଜନ ବୃନ୍ଦ? ଆଉ ମଧ୍ୟ ତୁଳସୀ ଦାସ ଗୋସ୍ୱାମୀ ଶବ୍ଦ ପ୍ରୟୋଗ କରିଛନ୍ତି, କହିଲେ, ନାକ କାନ ବିନୁ ଭଇ ବିକରାରା, ଜନୁସ୍ରବ ଶୈଲ ଗେରୁ କେଇ ଧାରା। ନାକ କାନ ଛିଦ୍ର କରିଦେବାରୁ ପର୍ବତରୁ ଝରଣା ବହିଗଲା ପରି ରକ୍ତ ଝରିଲା। ରଚନାକୁ ଅତିରଞ୍ଜିତ କରାଯାଇଛି ସଜନ ବୃନ୍ଦ। ନାକ କାନରେ ଥିବା ଯୌନ ଗ୍ରନ୍ଥି ମୋଚନ ହେଇଗଲା, ଯୌନ ବିକାର ବିହୀନ ହୋଇଗଲା। ନାକ କାନ ତାର ରାକ୍ଷସୀ ସ୍ୱଭାବ ଦ୍ୱାରା ବିକଟାଳ ରୂପ ଧରିଲା। ସୂର୍ପଣଖା ଖରଦୂଷଣ ପାଖକୁ ଗଲା। ଆଉ ଗୋଟେ ଜାଗାରେ ପୁଣି ଶବ୍ଦ ପ୍ରୟୋଗ ହେଇଛି ନିପାତା। କୋଉଠି କୁହାଯାଇଛି କ'ଣ? ବିନୁ କରିଦେଲେ ନାକ କାନ, ଏଠି କହିଲେ ନିପାତା। ରାବଣ ପଚାରୁଛି, ଏ ସୂର୍ପଣଖା, ତୋର ଅବସ୍ଥା କିଏ କଲା? ପଚାରିଛି, କହ ଲଙ୍କେଶ କହସି ନିଜ ବାତା, କେଇ କେଇ ତବ ନାସା କାନ ନିପାତା। ତୋର ନାକ କାନକୁ ନିପାତ କଲା କିଏ? ନିପାତ ଶବ୍ଦ, ତୋ ନାକ କାନର ଦୁର୍ଗୁଣ ନିପାତ କଲା କିଏ? ତା ଅର୍ଥ ହଉଛି ଏଇଟା, ଯୋଉ ସଠିକ ପଦକ୍ଷେପ ନବା କଥା ଆମ ଦ୍ୱାରା ହେଇପାରିଲାନି, ଏ ପଦକ୍ଷେପ ନେଲା କିଏ? ତତେ ସୁଧରିଲା କିଏ? ତୋ ଭିତରେ ଏତେ ବଡ଼ ସୁଧାର ଆଣିଲା କିଏ? ସୂର୍ପଣଖା କ'ଣ ଶବ୍ଦ ପ୍ରୟୋଗ କରି ନାକ କାନ ବିଷୟରେ କହିଲା? କହିଲେ, ତାସୁ ଅନୁଜ କାଟେ ଶ୍ରୁତି ନାସା, ତାସୁ ଅନୁଜ କାଟେ ଶ୍ରୁତି ନାସା, ସୁନିତବ ଭଗିନୀ କରି ଉପହାସା, ସୁନିତବ ଭଗିନୀ କରହି ଉପହାସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି ଏଠାରେ ଯୋଉ କାଟିବା ଶବ୍ଦଟି ବ୍ୟବହାର ହେଇଛି ସଜନ ବୃନ୍ଦ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, କାଟିବା ନ୍ୟାୟ ଏଟା ବୁଝିପାରିଲ?
ଜୟ।
ଏଇ ନ୍ୟାୟରେ କାଟିବା ଶବ୍ଦର ଅର୍ଥ ହେଉଛି ନକାରାତ୍ମକ ସ୍ୱଭାବକୁ ଦୂରେଇ ଦେବା, ନଷ୍ଟ କରିଦେବା ନିଜ ଭିତରୁ, ମନ୍ଦ ବିଚାରକୁ ହରଣ କରିବା। ଲକ୍ଷ୍ମଣ ରାବଣକୁ ପରିହାସ ଏଇଥିପାଇଁ କରିଛି ଯେ ତ୍ରିପୁର ବିଜୟୀ ରାବଣ ନିଜ ଭଉଣୀକୁ ଜୟ କରିପାରିନଥିଲା ଆଜି ପର୍ଯ୍ୟନ୍ତ। ଲକ୍ଷ୍ମଣ ଏଇଥିପାଇଁ କହିଲେ, ତୋ ନାକ କାନରେ ଛିଦ୍ର କରିପାରିଲାନି ତ୍ରିପୁର ବିଜୟୀ ରାବଣ, ସିଏ କି ତୋ ଭାଇ? ତୋର ତ ହିତ କରିପାରିନି, ଭଉଣୀର ହିତାକାଂକ୍ଷୀ ସାଜି ପାରିଲା ନାହିଁ ଭାଇ, ନାକ କାନ ଫୋଡ଼େଇ ଗହଣାଟେ ଲଗେଇ ଦେଇ ପାରିଲା ନାହିଁ ଭାଇ। ରାବଣ ସୂର୍ପଣଖାର ଏ ଦଶା ଦେଖିଲା ପରେ ଚିନ୍ତା କଲା, ଯେଉଁ ଭାରତୀୟ ବିଧି ବ୍ୟବସ୍ଥାକୁ ସ୍ୱେଚ୍ଛାଚାରିଣୀ ଉଦଣ୍ଡି ସୂର୍ପଣଖା କ୍ଷେତ୍ରରେ ଆମେ ବଂଶରେ କେହି ବି କାର୍ଯ୍ୟକାରୀ କରିପାରିଲୁ ନାହିଁ, ତାର ଏତେ ବଡ଼ ଉପକାର କଲା କିଏ?
ଭଗବାନ ହେଉଛନ୍ତି ସମସ୍ତଙ୍କର ପିତା, ସମସ୍ତଙ୍କର ମଙ୍ଗଳକାରୀ। ଭଗବାନ ଧରାପୃଷ୍ଠକୁ ମାନବ ଦେହରେ ତାହେଲେ ଆସିଗଲେ କି? ରାବଣ ଏଇ କଥା ଚିନ୍ତା କରିଛି ସୂର୍ପଣଖାର ଏ ଦଶା ଦେଖି। ରାବଣ କୌତୂହଳ ପୂର୍ବକ ପଚାରିଲା, ଆଚ୍ଛା ତୁ ସିଧାସଳଖ ମୋ ପାଖକୁ ଆସିଲୁ କାହିଁକି? ତୋ ନାକ କାନ କାଟିଦେଲା ଯୋଉ ଶତ୍ରୁ, ପ୍ରଥମେ ତୁ ଖରଦୂଷଣ ପାଖକୁ ଗଲୁ ନାହିଁ? ମୋର ଶତ୍ରୁମାନଙ୍କ ଶକ୍ତି ଖରଦୂଷଣ ଠାରୁ ବଳି ପଡ଼ିଲେ ସମସ୍ୟା ମୋ ପାଖକୁ ଆସିବା କଥା। ତୁ ଡାଇରେକ୍ଟ ମୋ ପାଖକୁ ଆସିଛୁ, ଖରଦୂଷଣ ପାଖକୁ ଗଲୁ ନାହିଁ କାହିଁକି? ଏବେ ତୁ ଯା। ସୂର୍ପଣଖା କହିଲା, ଖରଦୂଷଣ ପାଖକୁ ଆଉ ମୁଁ ଯାଇନଥିଲି କ'ଣ? ସିଏ ଆଉ କ'ଣ ଦେହ ଧରି ଅଛନ୍ତି ଏ ଧରାପୃଷ୍ଠରେ? କହିଲେ, ହଁ, କ'ଣ ହେଲା? କହିଲେ, ମୋର ଏ ଅବସ୍ଥା ଯିଏ କରେଇଛି ତାଙ୍କ ସହିତ ଯୁଦ୍ଧ କରି ସେ ଦୁଇ ଜଣଙ୍କ ପ୍ରାଣ ନେଇ ସାରିଛି। ଖରଦୂଷଣଙ୍କର ମୃତ୍ୟୁ ବାର୍ତ୍ତା ଶୁଣି ରାବଣ ହତଚକିତ ହେଇଗଲା। ଖରଦୂଷଣ, ତ୍ରିଶିରା, ଏମାନଙ୍କୁ ମାରିଦେଲା କିଏ? ପୁରାଣକୁ ପଢ଼ିବା ଓ ବୁଝିବା ଭାରି କଠିନ ସଜନ ବୃନ୍ଦ। ଲେଖା ହେଇଛି, ଖରଦୂଷଣ ତ୍ରିଶିରା କର ଘାତା, ସୁନିତ ଶଶି ଜରେ ସବ ଗାତା। ରାବଣକୁ ଜ୍ୱର ହେଇଗଲା କଥାଟା ଶୁଣିକିରି। ତିନି ଜଣଙ୍କର ମୃତ୍ୟୁ ଖବର। ରାବଣର ସମଗ୍ର ଶରୀର ଜଳିବାକୁ ଲାଗିଲା। କ୍ରୋଧରେ ନୁହେଁ, ପ୍ରଭୁଙ୍କ ମିଳନ କାମନାରେ ଜଳିଲା ତାର ଦେହ ମନ।
ହରି ହରି ବୋଲ।
ମନେ ମନେ ଚିନ୍ତା କଲା ରାବଣ, ଖର ଯାହାର ବଳ ବୃଦ୍ଧି କୌଶଳ ପରାକ୍ରମ ଅତି ପ୍ରଖର, ସିଏ ଖର। ପୁଣି ଦୂଷଣ, ଯିଏ ଦୂରରୁ ଅତି ନିପୁଣତାର ସହିତ ଭୀଷଣ ଯୁଦ୍ଧ କରିପାରେ ଆକ୍ରମଣକାରୀ ଶତ୍ରୁ ସହିତ, ଭୀଷଣ ରୂପେ ଯିଏ ଦୁର୍ଜୟ ସେ ଦୂଷଣ। ପୁଣି ତ୍ରିଶିରା, ଯିଏ ଏକାବେଳକେ ତିନୋଟି ଶିରର ବୁଦ୍ଧି କୌଶଳକୁ ପ୍ରୟୋଗ କରିପାରେ ଯୁଦ୍ଧରେ, ସେ ତ୍ରିଶିରା। ଏମାନେ ତ ମୋ ଅନୁରୂପ ତ୍ରିପୁର ବିଜୟୀ, ଏ ତିନି ଜଣକୁ ମାରିଦେଲା କିଏ? ରାବଣ ପଚାରିଲା, ତୋର ଏ ଦଶା କିଏ କଲା? ଦୁର୍ଦଶା ନୁହେଁ, ତୋର ଏ ସୁଦଶା। ତୋର ଏ ସୁଦଶା କିଏ କଲା? ସେମାନେ ଦେଖିବାକୁ କେମିତି? ସେମାନଙ୍କର ବଳ କୌଶଳ ପରାକ୍ରମ ତେଜ କୋଉ ଭଳି? ସୂର୍ପଣଖା ନିଜ ଭାଷାରେ ଇନଫର୍ମେସନ ଦେଲା ରାବଣକୁ। କ'ଣ କହିଲା? କହିଲା, ଅତୁଲିତ ବଲ ପ୍ରତାପ ଦଉ ଭ୍ରାତା, ଅତୁଲିତ ବଳ ପ୍ରତାପ ଦଉ ଭ୍ରାତା, ଖଲବଧରତ ସୁର ମୁନି ସୁଖଦାତା, ଶୋଭାଧାମ ରାମ ଅସନାମା, ଶୋଭାଧାମ ରାମ ଅସନାମା, ତିନ୍ହେ କେ ସଙ୍ଗ ନାରୀ ଏକ ଶ୍ୟାମା, ତିନି କେ ସଙ୍ଗ ନାରୀ ଏକ ଶ୍ୟାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି କି ସୂର୍ପଣଖା କହିଲା ଅତୁଳନୀୟ ବଳ।
ଜୟ।
ସୂର୍ପଣଖା କହିଲା ସେ ଦୁଇ ଜଣ ଭାଇଙ୍କର ଅତୁଳନୀୟ ବଳ ଆଉ ପ୍ରତାପ, ଦୁଷ୍ଟମାନଙ୍କର ମାରଣ, ଦେବତା ଋଷିମାନଙ୍କର ତାରଣକର୍ତ୍ତା, ଦେଖିବାକୁ ଅନିନ୍ଦ୍ୟ ସୁନ୍ଦର ଆଉ ସୌନ୍ଦର୍ଯ୍ୟର ଭଣ୍ଡାର। ନାଁଟା ତାଙ୍କର ରାମ। ତାଙ୍କ ସାଥିରେ ମଧ୍ୟ ସୁନ୍ଦରୀ ତରୁଣୀଟିଏ ତାଙ୍କ ସ୍ତ୍ରୀ ମଧ୍ୟ ଅଛି। ରାବଣ ମହାଜ୍ଞାନୀ, ସମଝଦାର କୋ ଇଶାରା ହି କାଫି ହେ। କଥା ଭାବି ଭାବି ସାରା ରାତି ରାବଣକୁ ଆଉ ନିଦ ହେଲା ନାହିଁ, ଆଖିରେ ପତା ପଡ଼ିଲା ନାହିଁ। ତେବେ କୋଉ ଚିନ୍ତା ଘାରିଲା ରାବଣକୁ? ଦେବତା, ଅସୁର, ମନୁଷ୍ୟ, ଯକ୍ଷ, ନାଗ ଏମିତି କେହି ଜଣେ ସମର୍ଥ ନୁହେଁ ମୋ ଭାଇ ଖର ଦୂଷଣ ତ୍ରିଶିରାକୁ ମାରିଲା ବାଲା। ଏ ତିନି ଜଣକୁ ମାରିବା ପାଇଁ ଏ ତ୍ରିପୁରରେ କେହି ସମର୍ଥ ନୁହନ୍ତି। ତେବେ ମାରିଲା କିଏ? କାହିଁକି କେହି ସମର୍ଥ ନୁହନ୍ତି? ରାବଣ କହୁଛନ୍ତି, ଖର ଦୂଷଣ ମୋହି ସମ ବଲବନ୍ତା, ଖର ଦୂଷଣ ମୋହି ସମ ବଲବନ୍ତା, ତିନି କୁମାରଇ ବିନୁ ଭଗବନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ରାବଣ ମନେ ମନେ କହିଲା, ମୁଁ ବର ପାଇଛି, ମୋତେ ଭଗବାନଙ୍କ ବ୍ୟତୀତ କେହି ମାରିପାରିବେନି।
ଜୟ।
ଆଉ ଖର ଦୂଷଣ ତ ମୋ ସହିତ ସମାନ ପରାକ୍ରମୀ, ସେମାନଙ୍କୁ ତ ଭଗବାନଙ୍କ ବ୍ୟତୀତ ଆଉ କେହି ମାରିପାରିବେ ନାହିଁ। ତେବେ ଏହା ନିଶ୍ଚିତ ହୋଇଗଲା ଯେ ଭଗବାନ ମାନବ ରୂପରେ ଆସି ସାରିଲେଣି ଧରାପୃଷ୍ଠକୁ। ସନାତନ ଧର୍ମ ଶିକ୍ଷାର ଯେଉଁ ଡ୍ରାମା ଚାଲିଛି, ସେ ଲୀଳା ଅବସାନର ବେଳ ପାଖେଇ ପାଖେଇ ଆସିଲା। ସୂର୍ପଣଖା ପ୍ରଣାମ ଜଣେଇ ରାବଣ ଠାରୁ ବିଦାୟ ନେଲା। ଲକ୍ଷ୍ମଣଙ୍କ ଉପାୟର ଦ୍ୱାରା ତା ଦେହ ମନରୁ କାମ ବାସନା ଦୂର ହେଇଗଲା ସଜନ ବୃନ୍ଦ। ସେ ସନ୍ନ୍ୟାସିନୀ ସାଜି ଅରଣ୍ୟକୁ ଚାଲିଗଲା ତପ ଆଚରଣ କରିବା ପାଇଁ। ତେଣୁ ରାମାୟଣରେ ଆଉ କୋଉଠି ସୂର୍ପଣଖା ବିଷୟରେ କୋଉଠି ଲେଖାଯାଇ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏତିକି ବେଳେ ରାବଣ ଚିନ୍ତା କଲା, ପୃଥିବୀରୁ ପାପ ତାପ ବିନାଶ କରିବା ପାଇଁ ପ୍ରଭୁ ଆସି ସାରିଲେଣି। ଦେବତୁଲ୍ୟ ଋଷି ମହର୍ଷି ସାଧୁ ସନ୍ଥଙ୍କର ଆନନ୍ଦଦାତା ପରମାନନ୍ଦ ଦେହ ଧାରଣ କରି ସାରିଲେଣି, ଆସିଗଲେଣି ପ୍ରଭୁ। ରାବଣ ମନେ ମନେ ଚିନ୍ତା କରୁଛି, ସୁରରଞ୍ଜନ ଭଞ୍ଜନ ମହିଭାରା, ସୁରରଞ୍ଜନ ଭଞ୍ଜନ ମହିଭାରା, ଯୋ ଭଗବନ୍ତ ଲିହ୍ନ ଅବତାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଜି କି ଦେବତାମାନଙ୍କ ଆନନ୍ଦ ବର୍ଦ୍ଧକ, ପୃଥିବୀ ମାତାର ଦୁଃଖ ହରଣକାରୀ ଭଗବାନ, ବୁଝିପାରିଲେ?
ଜୟ।
ସେ ଅବତାର ଗ୍ରହଣ କରିସାରିଲେଣି। ସଜନ ବୃନ୍ଦ, ରାବଣ ଏକଥା ଜାଣିଗଲା। ଆପଣମାନେ କୁହନ୍ତୁ ତେବେ, କିଏ ପାପାଚାର କରିବାରୁ ଧର୍ମ ସଂସ୍ଥାପନ ପାଇଁ ପ୍ରଭୁ ଦେହ ଧରି ଅବତାର ଗ୍ରହଣ କରନ୍ତି? ରାବଣ ପାପୀ? ରାବଣ ତ ସ୍ୱର୍ଗର ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣ ଦ୍ୱାରପାଳ। ରାବଣ ପାପୀ ନୁହେଁ। ତ୍ରେତୟା ଯୁଗର ଶେଷ କ୍ରମାଙ୍କରେ ପୃଥିବୀ ପୃଷ୍ଠରେ ଅନେକାଂଶରେ ମଣିଷମାନେ ରାକ୍ଷସୀ ପାଲଟି ଯାଇଥିଲେ। ଭଲ ମନ୍ଦ ପାପ ପୁଣ୍ୟ ଦୁଇଟି କଥା ସବୁ ସମୟରେ ପୃଥିବୀରେ ବିରାଜମାନ। ଯେତେବେଳେ ଅଧର୍ମର ପାପର ପ୍ରାବଲ୍ୟତା ଅଧିକ ହେଇଯାଏ, ଧର୍ମ ଗ୍ଲାନିଯୁକ୍ତ ହୁଏ, ସେତେବେଳେ ପ୍ରଭୁ ଧରାପୃଷ୍ଠକୁ ଆସନ୍ତି। ଜଣେ ରାକ୍ଷସ ପାଇଁ ପ୍ରଭୁ ଅବତାର ଗ୍ରହଣ କରନ୍ତି? ରାବଣ ଗୋଟିଏ ରାକ୍ଷସ? ହଜାର ହଜାର ରାକ୍ଷସ ସେତେବେଳେ ସମାଜର ବିଧି ବ୍ୟବସ୍ଥାକୁ ନଷ୍ଟ କରୁଥିଲେ। ତେଣୁ ସେତେବେଳେ ବାରଣା ଚାରଣା ହେଇଯାଏ ପାପ ଆଉ ପୁଣ୍ୟ। ବାରଣା ହେଇଯାଏ ପାପ, ଚାରିଅଣା ହେଇଯାଏ ପୁଣ୍ୟ। ବାରଅଣା ମଣିଷ ପାପାଚାରୀ ହେଇଯାଆନ୍ତି, ମାତ୍ର ଧାର୍ମିକ ଚାରିଅଣା ହେଇ ରହିଯାଆନ୍ତି। ସେତେବେଳେ ପ୍ରଭୁ ତାଙ୍କ ମାନବୀୟ ଲୀଳା ଅଭିନୟ କରି ଜଗତବାସୀକୁ ଶିକ୍ଷା ଦିଅନ୍ତି। ତେଣୁ ରାବଣ କୁମ୍ଭକର୍ଣ୍ଣ ତ ସ୍ୱର୍ଗର ଦ୍ୱାରପାଳ ଜୟ ବିଜୟ ପ୍ରଭୁଙ୍କ ଲୀଳାରେ ସହଯୋଗ କରିବା ପାଇଁ ରାକ୍ଷସ ଭୂମିକା ଗ୍ରହଣ କରିଛନ୍ତି। ରାବଣ ଚିନ୍ତା କରୁଛନ୍ତି, ପୃଥିବୀ ପୃଷ୍ଠରେ ଧର୍ମ ସଂସ୍ଥାପନର ସମୟ ହେଇଗଲା। ଏତେ କାଳ ଧରି ପ୍ରଭୁଙ୍କୁ ଅପେକ୍ଷା କରିଥିଲି, ରାକ୍ଷସର ଭୂମିକାରେ ଅବତୀର୍ଣ୍ଣ ହେଇ ନିଖୁଣ ଭାବରେ ତାଙ୍କ ପାଠ କରି ଅତ୍ୟାଚାର, ଭ୍ରଷ୍ଟାଚାର, ବ୍ୟଭିଚାରର କଳା କୌଶଳ ପ୍ରୟୋଗ କଲି। ପୂର୍ବର ସର୍ତ୍ତ ମୁତାବକ ଏବେ ପ୍ରଭୁ ମୋ ପାଖକୁ ଆସୁଛନ୍ତି। ଆହା, ତେଣୁ ମୁଁ ବି ପ୍ରଭୁଙ୍କ ପାଖକୁ ଯାଇ ମୋତେ ପୂର୍ବବର୍ତ୍ତୀ କଥା ଅନୁସାରେ, ସର୍ତ୍ତ ଅନୁସାରେ ଶତ୍ରୁତା ଆଚରଣ ତାଙ୍କ ସାଙ୍ଗରେ କରିବାକୁ ମୋତେ ପଡ଼ିବ। ତୌମେ ଯାଇ ବୈରୁ ହଠି କରଉଁ, ପ୍ରଭୁ ସର ପ୍ରାଣ ତଜେ ଭବ ତରହୁଁ। ମୋତେ ଭବସାଗରରୁ ତରି ଯିବାକୁ ପଡ଼ିବ। ତେଣୁ ହଠ କରିବି, ଜିଦ୍ କରିବି, ପ୍ରଭୁଙ୍କ ସହିତ ମୁଁ ଶତ୍ରୁତା ଆଚରଣ କରିବି। ପ୍ରଭୁଙ୍କ ପାଖକୁ ଯାଇ ଶତ୍ରୁତା ଆଚରଣ କଲେ ଯାଇ ମୋ କାମଟା ହେଇଯିବ। ପ୍ରଭୁଙ୍କ ଧନୁଶରରେ ପ୍ରାଣତ୍ୟାଗ କରି ଭବସାଗରରୁ ତରି ଯିବାକୁ ମୋତେ ପଡ଼ିବ। ପ୍ରଭୁ ତ ମୋର ଶତ୍ରୁ ନୁହନ୍ତି, ସେ ମୋର ମାଲିକ, ମୁଁ ତାଙ୍କର ସେବକ। ତାଙ୍କ ନିର୍ଦ୍ଦେଶନାରେ ଯେଉଁ ଡ୍ରାମା ମୁଁ କରୁଛି, ଶତ୍ରୁତାର ଅଭିନୟ ବର୍ତ୍ତମାନ ମୋତେ କରିବାକୁ ପଡ଼ିବ। ତାଙ୍କ ପ୍ରତି ଶତ୍ରୁ ଶବ୍ଦ ବାକ୍ୟ ପ୍ରୟୋଗ କରିବି, କାଳେ ମୋତେ ଅପରାଧ ଲାଗିବ। ପାଠ କଲେ ବି ଯାଉଛି, ତା ପୂର୍ବରୁ ତାଙ୍କର ନାମ ଭଜନ କରି ତାଙ୍କୁ ସମର୍ପିତ ହୋଇ କ୍ଷମା ମାଗି ନେବି। ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ରାବଣ ଦ୍ୱାରା ଭଜନ ହେଇପାରିଲା ନାହିଁ। କାହିଁକି? କେତେ ସୁନ୍ଦର ଭାବରେ ତୁଳସୀ ଦାସ ଗୋସ୍ୱାମୀ କହିଲେ, ହୋଇ ହି ଭଜନୁ ନ ତାମସ ଦେହା, ହୋଇ ହି ଭଜନୁ ନ ତାମସ ଦେହା, ମନ କ୍ରମ ବଚନ ମନ୍ତ୍ର ଦୃଢ଼ ଏହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୈକୁଣ୍ଠରେ ଦ୍ୱାରପାଳ ଭାବରେ ଥିଲାବେଳେ ଦେବତା ଶରୀର ଥିଲା, ଆପଣ ଆମମାନଙ୍କର ସାତ୍ୱିକ ଶରୀର ଥିଲା। ତେଣୁ ସେଠାରେ ପ୍ରଭୁଙ୍କର ନାମ ପାଟିରେ ପଶୁଥିଲା। ଶରୀର ଅନୁସାରେ ବୋଧ ଶକ୍ତି କାର୍ଯ୍ୟକାରୀ ହୁଏ। ଶତ୍ରୁ ଭାବରେ ଶ୍ରୀରାମ ଉଚ୍ଚାରଣ କରିହେବ, ହେଲେ ଉଦ୍ଧାରକର୍ତ୍ତା ଶ୍ରୀରାମଙ୍କ ଭାବରେ ଭଜନ ପାଇଁ ନାମ ଉଚ୍ଚାରଣ କଲାବେଳକୁ ହଉନାହିଁ। କାହିଁକି ଭଜନ ହଉନାହିଁ? ତାମସ ଶରୀର ହେଇଥିବାରୁ। ତାମସିକ ଖାଦ୍ୟ ଯିଏ ଖାଇବ ସେ ଭଜନ ଗାଇବାଟା ଗୀତ, ଭଜନ ହବ ନାହିଁ। ତାମସ ଶରୀର ହୋଇଥିବାରୁ ଭଜନ ଗାଇବା ସହଜ ହେଉନାହିଁ। ଗାଇପାରିଲେ ମଧ୍ୟ ତାହା ଗୀତ ହେଇପାରେ, ଭଜନ ହବ ନାହିଁ। ଗୀତ ଦ୍ୱାରା ମନୋରଞ୍ଜନ ହୁଏ, ଭଜନ ଦ୍ୱାରା ଚୈତନ୍ୟ ରଞ୍ଜନ ହୁଏ। ଭଜନ ହେଉଛି ମନ କର୍ମ ବଚନକୁ ସୁଧାରିବା ଭଳି ମନ୍ତ୍ର। ଆଜିକାଲି ବହୁତ ଭଜନ ସମାରୋହ ହେଉଛି, ସେଥିରେ ତାଳି ବାଜୁଛି, ହୁଇସିଲି ବାଜୁଛି, ସିପିଟି ପିନରେ ଟଙ୍କା ଗୁନ୍ଥିକିରି ପୁରସ୍କାର ଦିଆଯାଉଛି, ସବୁ ଭଲ କଥା। ହେଲେ ଭଜନ ପାଇଁ ସାତ୍ୱିକ ପୋଷାକ ଦରକାର, ସାତ୍ୱିକ ଖାଦ୍ୟ ପାନୀୟ ଦରକାର, ସାତ୍ୱିକ ରଙ୍ଗ ଦରକାର, ସାତ୍ୱିକ ଢଙ୍ଗ ଦରକାର, ବୁଝିପାରିଲ? ସାତ୍ୱିକ ସଙ୍ଗ ବି ଦରକାର। ଲଙ୍କା କଟକ ଐଶ୍ୱର୍ଯ୍ୟ ନଗରୀ, ସେଠାରେ ସାତ୍ୱିକ ଶରୀରରେ ବିଭୀଷଣ ଥିଲେ ବୋଲି ବିଭୀଷଣ ଭଜନ ଗାଇପାରିଲେ। ତାମସିକ ଶରୀର ହେଇଥିବାରୁ ରାବଣ ଭଜନ ଗାଇପାରିଲେ ନାହିଁ। ପରିବେଶର ପ୍ରଭାବ ରହିଛି ନିଶ୍ଚୟ। ବେଶୀ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ପାନୀୟ, ପୋଷାକ ପରିଚ୍ଛଦ ଓ ସାତ୍ୱିକ ବିଚାରଧାରା। ପ୍ରଭୁ ଆସି ସାରିଛନ୍ତି। ଜାଣି ସାରିଲା ପରେ ନରଦେହୀ ମାଲିକଙ୍କୁ ଦର୍ଶନ କରିବା ପାଇଁ ରାବଣ ମନରେ ପ୍ରବଳ ଇଚ୍ଛା ଜାଗରିତ ହେଲା।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।